ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ଭଗବାନ ଶିବଙ୍କୁ ଶ୍ରାବଣ ମାସ ଅତ୍ୟନ୍ତ ପ୍ରିୟ କାହିଁକି ହୋଇଥାଏ। ଶାସ୍ତ୍ରୀୟ ମତ ଅନୁସାରେ ପବିତ୍ର ଶ୍ରାବଣ ମାସରେ ଦେବତା ଏବଂ ଅସୁରମାନଙ୍କ ଦ୍ୱାରା ସାଗର ମନ୍ଥନ ହୋଇଥିଲା। ଏହି ସାଗର ମନ୍ଥନରୁ ଅନେକ ଦୁର୍ଲଭ ପଦାର୍ଥ ସହିତ କାଳକୂଟ ବିଷର ଆବିର୍ଭାବ ହୋଇଥିଲା, ଯେଉଁ ହଳାହଳ ବିଷକୁ ମହାଦେବ ଶଙ୍କର ତାଙ୍କ କଣ୍ଠରେ ଧାରଣ କରିଥିଲେ। ଅତ୍ୟଧିକ ବିଷପାନ କରିବାରୁ ମହାଦେବ ଶିବଙ୍କର ଶରୀର ଅତ୍ୟନ୍ତ ଜଳନ ହେବାକୁ ଲାଗିଲା। ମହାଦେବ ଶିବଙ୍କର ଶରୀରକୁ ଶୀତଳତା ପ୍ରଦାନ କରିବା ପାଇଁ ଭଗବାନ ଇନ୍ଦ୍ର ଏହି ସମୟରେ ଜଳ ବର୍ଷା କରି ମହାଦେବ ଶିବଙ୍କ ଶରୀରର ଜଳନକୁ ଶାନ୍ତ କରିଥିଲେ। ଏଥିରେ ମହାଦେବ ଶିବ ସନ୍ତୁଷ୍ଟ ହୋଇ ଇନ୍ଦ୍ରଦେବଙ୍କୁ ଆଶୀର୍ବାଦ କରିଥିଲେ। ତାପରେ କହିଥିଲେ, ଏହି ଶ୍ରାବଣ ମାସରେ ତମେ ମୋ ଉପରେ ଜଳ ବର୍ଷଣ କରି ମୋତେ ଶୀତଳତା ପ୍ରଦାନ କରିଥିବାରୁ ଆଜିଠାରୁ ଏହି ପବିତ୍ର ଶ୍ରାବଣ ମାସ ମୋ ପାଇଁ ଅତ୍ୟନ୍ତ ପ୍ରିୟ ମାସ ହୋଇଗଲା। ଆଜିଠୁ ଯିଏ ବି ଭକ୍ତ ଏହି ଶ୍ରାବଣ ମାସରେ ମୋର ଜଳ ଅଭିଷେକ କରି ମୋର ପୂଜାର୍ଚ୍ଚନା କରିବେ, ସେମାନଙ୍କ ଉପରେ ମୋର ବିଶେଷ କୃପା ସଦୈବ ରହିଥିବ। ତେଣୁ ସେହି ଦିନଠୁ ଶ୍ରାବଣ ମାସରେ ମହାଦେବ ଶିବଙ୍କର ଜଳ ଅଭିଷେକ ସହିତ ବିଶେଷ ପୂଜାର୍ଚ୍ଚନା ହେବାର ବିଧି ଅନୁଷ୍ଠିତ ହୋଇଆସୁଛି। ଏହା ଥିଲା ଶ୍ରାବଣ ମାସରେ ଶିବ ପୂଜାର ମହତ୍ତ୍ୱ। ମହାଦେବ ଶିବଙ୍କର କଥା ଶ୍ରବଣ କରି ଆପଣମାନଙ୍କୁ ମହାଦେବଙ୍କ କୃପା ପ୍ରାପ୍ତ ହେଉ, ଏହା ମୋର କାମନା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ କମେଣ୍ଟ କରି ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ଜୟ ଜଗନ୍ନାଥ।